ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ସକାଳ 10ଟି ବଡ଼ ଖବର ହେଡ଼ଲାଇନ୍ସ ଉପରେ। ୟୁକ୍ରେନ୍ ଫେରନ୍ତା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ପଢ଼ିପାରିବେ ନାହିଁ, ରାଜ୍ୟସଭାରେ ସୂଚନା ଦେଲେ କେନ୍ଦ୍ର ସରକାର। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଭାରତ ଫେରିଥିବା 20,000 ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦରେ ରହିଛି। ପଢ଼ା ଜାରି ରହିବାର ସୁଯୋଗ ଦେବା ପାଇଁ ଏହି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ଏପରି ସମୟରେ କେନ୍ଦ୍ର ସରକାର ସେମାନଙ୍କୁ ଜୋରଦାର ଝଟକା ଦେଇଛନ୍ତି। ୟୁକ୍ରେନ୍ରୁ ଫେରିଥିବା କୌଣସି ଛାତ୍ରଛାତ୍ରୀଙ୍କୁ ଦେଶର ମେଡିକାଲ କଲେଜରେ ଶିକ୍ଷା ଜାରି କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ କହି ଅଡୁଆରେ କଂଗ୍ରେସ ନେତା। ସଂସଦଠୁ ବିଧାନସଭା ସବୁଠି ଜୋରଦାର ପ୍ରତିବାଦ। ମର୍ଯ୍ୟାଦାର ସବୁ ସୀମା ଉଲ୍ଲଂଘନ କରିଛି କଂଗ୍ରେସ। ଦେଶର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ ଆପତ୍ତିଜନକ ଟିପ୍ପଣୀ ଦେଇ ଅଡୁଆରେ ଫସିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରିବା ନେଇ ବିବାଦ ସୃଷ୍ଟି ହୋଇଛି। ଓଡ଼ିଶାର ରାସନ ଆବଣ୍ଟନ ବ୍ୟବସ୍ଥା ଏସ୍ଏଚ୍ଜିଙ୍କ ଭୂମିକାକୁ ନୀତି ଆୟୋଗର ପ୍ରଶଂସା। ଗର୍ଭବତୀ ମହିଳା, ମା ଏବଂ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ଘରକୁ ଘର ଦିଆଯାଉଥିବା ରାସନ ଆବଣ୍ଟନ ବ୍ୟବସ୍ଥାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭାଗିଦାର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କୁ ନୀତି ଆୟୋଗ ଏବଂ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ପ୍ରଶଂସା ମିଳିଛି। ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ପାଇଁ 3 ଦିନ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କିଛି ଦିନ ପାଇଁ ବିରତି ନେଇଛି। ଏହାଦ୍ୱାରା ରାଜ୍ୟରେ ମୌସୁମୀ ବାୟୁ ନିଷ୍କ୍ରିୟ ହେବା ସହିତ ବର୍ଷା କମିବ ଓ ପାଗ ଶୁଖିଲା ରହିବ। ରାଜ୍ୟରେ ଆଗକୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଆଗାମୀ 3 ଦିନ ଯାଏ ରାଜ୍ୟରେ ବିଜୁଳି ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା ସୂଚନା ରହିଛି। ସାବଧାନ ଗାଡ଼ି ଚାଳକ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଏଣିକି ଜରିମାନା ସହ ଜବତ ହେବ ଗାଡ଼ି। ରାଜଧାନୀରେ ଦୁର୍ଘଟଣା ହ୍ରାସ କରିବା ସହ ଗାଡ଼ି ଚଳାଚଳରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ଟ୍ରାଫିକ୍ ପୋଲିସ। ଏଥର ସହରରେ ରଙ୍ଗ ରୁଟ୍ ଗାଡ଼ି ଚାଳନା ରୋକିବା ଲାଗି ଏକ ସ୍ୱତନ୍ତ୍ର ଧରପଗଡ଼ ଅଭିଯାନ ଆରମ୍ଭ କରାଯାଇଛି। ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଲେ ଜରିମାନା ସହ ଗାଡ଼ିକୁ ଜବତ କରିବ ଟ୍ରାଫିକ୍ ପୋଲିସ। ଅଗଷ୍ଟ 1ରେ ସମ୍ବଲପୁରୀ ଦିବସ, ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 1 ତାରିଖରେ ପାଳନ ହେବ ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମବାର୍ଷିକୀରେ ଏହା ପାଳନ କରାଯିବ। ତେବେ ଏହି ଦିବସ ଗୁରୁ ସ୍ୱର୍ଗତ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳର ସଂସ୍କୃତିର ପରିଚୟ ପ୍ରତିପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ପରାମର୍ଶ ଦେଇଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସରକାର ନେବେ ନାହିଁ ଟଙ୍କା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ରାଜ୍ୟରେ ତମ୍ବି ତୋଫାନ ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଲିଖିତ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ Tukuni Sahu. High security number plate ଲଗାଇବାକୁ ସରକାର ନେବେ ନାହିଁ ଟଙ୍କା ବୋଲି କହିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବି, ଏହି ପାଖଣ୍ଡିମାନଙ୍କ ସାମ୍ନାରେ କଦାପି ନୁହେଁ କହିଲେ ଅଧୀର ରଞ୍ଜନ ଚୌଧୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ରାଷ୍ଟ୍ରପତ୍ନୀ ପରି ଆପତ୍ତିଜନକ ଟିପ୍ପଣୀ କରିବା ପରେ ବିବାଦ ଘେରରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ଏହାକୁ ନେଇ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଏହା ମଧ୍ୟରେ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ସେ ରାଷ୍ଟ୍ରପତିଙ୍କୁ ଭେଟି କ୍ଷମା ମାଗିବେ, ଏହି ପାଖଣ୍ଡିମାନଙ୍କ ଆଗରେ କ୍ଷମା ମାଗିବେ ନାହିଁ। ହିନ୍ଦୀ କମ୍ ଜାଣିଥିବା କାରଣରୁ ସେ ଏମିତି ଭୁଲ ଟିପ୍ପଣୀ କରିଥିବା ନିଜେ ସଫାଇ କହିଛନ୍ତି। କେନ୍ଦ୍ର ଦେଲା ସାର୍ଟିଫିକେଟ୍, ବିରୋଧୀଙ୍କ ମୁହଁ ବନ୍ଦ। ପୁଣି ଓଡ଼ିଶାକୁ କେନ୍ଦ୍ରର ସାର୍ଟିଫିକେଟ୍। ମନରେଗା ଯୋଜନାରେ ଲୋକଙ୍କୁ କାମ କରାଇବାରେ ଓଡ଼ିଶା ରେକର୍ଡ। ଦେଶର 5ଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା। ଜୀବିକା ମିଶନ, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପରି କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶାକୁ ମିଳିଛି ସଫଳତା। କେନ୍ଦ୍ର ଅନୁଦାନ କାର୍ଯ୍ୟକାରୀ କରିବାରେ ରାଜ୍ୟ ବେଶ୍ ଆଗୁଆ। ଆରମ୍ଭ ହେଲା ଚେସ୍ ଚମ୍ପିଆନ, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଗ ନେଲାଣି ପାକିସ୍ତାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚେସ୍ ଚମ୍ପିଆନର ଉଦ୍ଘାଟନ କରିଛନ୍ତି। ତାମିଲନାଡୁର ମାମଲାପୁରମରେ ଗତକାଲି 44ତମ ଚେସ୍ ଚମ୍ପିଆନ ଆରମ୍ଭ ହୋଇଛି। ଏଥର ଚେସ୍ରେ ରୁଷ ଏବଂ ଚୀନ ଏଥର ଭାଗ ନେଉନାହାନ୍ତି। ଏମିତିରେ ଭାରତ ଓପନ ଏବଂ ମହିଳା ବର୍ଗରେ ତିନି ତିନି ଟିମ୍ ସହ ଓହ୍ଲାଇବ। ସେପଟେ 5 ଥର ବିଶ୍ୱ ଚମ୍ପିଆନ ହୋଇଥିବା ଦିଗ୍ବିଜୟୀ ଖେଳାଳି ବିଶ୍ୱନାଥ ଆନନ୍ଦ ଏଥର ଚମ୍ପିଆନ ଖେଳାଉଛନ୍ତି।